Morning, welcome back to our channel. ବର୍ତ୍ତମାନ ଟାଇମ୍ ହେଇସାରିଲାନ ଅଲରେଡ଼ି 10ଟା ଆଣ୍ଡ ମୁଇଁ ହଉଛେ ରେଡ଼ି ଏବେ ଆଣ୍ଡ ଏବେ ବାହାରିବି ଟିକେ ପରେ। ଶ୍ରୀ ଅଲରେଡ଼ି ବାହାରିଲେ ନା ଆଉ ପହଞ୍ଚା ପହଞ୍ଚି ବି ହଉଥିବେ। ମୁଇଁ ଏବେ ଜଷ୍ଟ ଟିକେ ପରେ ବାହାରିବି। ଆଶା କରୁଛି ଆପଣକେ ଭ୍ଲଗ୍ ମାନେ ବୋର୍ ନାଇଁ ଲାଗୁଥିବା, ଭଲ ଲାଗୁଥିବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାକେ ନାଇଁ ଭୁଲବେ। ଆଉ ମୋର ଆୱାଜ ଟିକେ ଡାଉନ୍ ହେଇଯାଇଛି, କାଁଜେ ବେଲେ ଥଣ୍ଡା ହେଇଯାଇଛି, ନହେଲେ ଏତ୍କି ସ୍ଲୋଲି ତମେ କେବେ କଥା ହୁଏ ଏଟା ନାଇଁ। ତ ଏବେ ଚାଲିଛି ଟିକେ ଯିବା ଲାଗି ପ୍ରିପାରେସନ୍। ସବୁବେଳେ ବିଗିଡ଼ି ଯାଏ ସେଇଟା। ମୁଇଁ ପହଞ୍ଚିସି ପଛେ ମୁଇଁ ଆପଣମାନଙ୍କ ସହିତ କଥା ହେବି। ଓକେ।
ତ ଗାଇସ୍, ମୋର ଫାଇନାଲି ପାର୍ସଲ୍ ଗୋଟେ ଆସିଯାଇଛି, ଯୋଉଟାକି ମୁଁ ଏବେ କ'ଣ କହନ୍ତି ତାକୁ, ଅନବକ୍ସିଂ କରି ସେ ହେଲା ଅଛି ଏଠି ଆଣିଲା।
ଅନବକ୍ସିଂ।
ଆସିଗଲି।
ଆସିଗଲି। ପୁରା ଯେନ୍ତା ଦେଇଥିଲା ହେନ୍ତା ଏକା ଅଛି।
Really?
Yeah. Okay. ଏଇ ମା।
ଦେଖିବା।
ଚିକନ ତ ସୁଡ଼ୁସୁଡ଼ି ଯାଉଛି ନା। ଇ ମୁଇଁ ତ ୱାକ୍ସିଂ କଲା ନା। ଏ ମା। ଆର୍ ଗୋଟେ ମୁଇଁ କରବି ତ।
ନାଇଁ, ମୁଇଁ ବିକିଦେବି ନାଇଁ ଯେ ତୋକେ ଦେବି।
ସେ ବାଲ ଘିଚି ଦେଲା ଇନୁ।
ହ୍ୟାଲୋ ଗାଇସ୍, ଫାଇନାଲି ଟାଇମ୍ ହେଇଗଲାନ 8:30 ଆଉ ମୁଁ ଆସି ସାରିଲା ଅଫିସରୁ, ଜଷ୍ଟ ଫ୍ରେଶ୍ ହେଲି ଆଉ ଆସୁଛେ। ଆସିଲା ପରେ ମୋମୋ ବି ଖାଇଦେଲି। ଆସିଲା ପରେ ଶ୍ରୀଙ୍କୁ ପଚାରିଲି, "ୟୁ ଖାଇସ୍?" ତ ସେ କହିସ୍, "ନାଇଁ ନାଇଁ, I am ନାଇଁ ଖାଇସ୍।" ତ ମୁଇଁ ଭାବିସ୍ କି କାରଣ ଯେ ଏକଲା ଲୋକ ଖାଇବି, ପାର୍ସଲ୍ ଧରି ଆନସି, ଘରେ ଖାଇବି। ତ ମୁଁ ଆଣିଲି ପାର୍ସଲ୍ ଆଉ ଘରେ ଖାଇଲି। ଆଉ ତୀଖା ବହୁତ ଥିଲା, ମାନେ ରାଗ ବହୁତ, ଯେମିତିଥିଲା କି ହାଲତ ଖରାପ ରାଗରେ।